ରାଜ୍ୟରେ ଆଉ 86 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଛୁଇଁଛି 1189କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେଥିମଧ୍ୟରୁ 789 ଜଣ ଏବଂ ସୁସ୍ଥ ହୋଇଛନ୍ତି 393 ଜଣ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ନୂଆ 86 କୋରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 1189କୁ ଛୁଇଁଛି ଏବଂ ସେଥିମଧ୍ୟରୁ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ 789 ଜଣ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 393 ଜଣ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ କରୋନାରେ। ପୁଣି 86 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ଏମାନଙ୍କର ବାବଦରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱ ମଧ୍ୟ ବହନ କରୁଛି। ଯଦିଓ ପୂର୍ବରୁ ଅନେକ ପ୍ରବାସୀଙ୍କର ପଜିଟିଭ ସାମ୍ନାକୁ ଆସିଥିଲା, ଯଦିଓ ସେମାନେ କ୍ୱାରେଣ୍ଟାଇନରେ ସମସ୍ତେ ଥିଲେ ଏବଂ ରାଜ୍ୟ ପାଇଁ ବଡ଼ ଆଶ୍ୱସ୍ତିକର ବିଷୟ ହୋଇଥିଲା ଏବଂ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କମ୍ ଥିଲା। ତେବେ ଏହି ନୂଆ 86 କୋରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବା ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି, ଖୋଜା ଚାଲିଛି। ଏବଂ ବର୍ତ୍ତମାନ ଯଦି ରାଜ୍ୟରେ ଆମେ ଦେଖିବା, ମୋଟ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯାହା ବର୍ତ୍ତମାନ ଛୁଇଁଛି 1189କୁ ଏବଂ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 789 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ 393 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7ରେ ରହିଛି। ନୂଆ 86 କୋରୋନା ଆକ୍ରାନ୍ତ ଚିହ୍ନଟ ରାଜ୍ୟରେ। ତେବେ ବେକାବୁ ହେଉଛି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ଏବଂ ଗଞ୍ଜାମରେ ଯଦିଓ ସର୍ବାଧିକ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯାହାକି ବର୍ତ୍ତମାନ 317 ରହିଛି, ତା ପରକୁ ରହିଛି ଯାଜପୁର ଏବଂ ପରେ ବାଲେଶ୍ୱର, ଭଦ୍ରକ। ତେବେ ଗଞ୍ଜାମରେ ଯଦି 322 ରହିଛନ୍ତି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ସର୍ବାଧିକ ରହିଛି ଏବଂ ସେପଟେ ଯଦି ରାଜ୍ୟରେ ଆମେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଉପରେ ନଜର ପକାଇବା, ମୋଟ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 1189କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଚିକିତ୍ସିତ ବିଭିନ୍ନ କୋଭିଡ ହସ୍ପିଟାଲରେ ହେଉଛନ୍ତି 789 ଜଣ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 393 ଜଣ। ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ କୁହାଯାଉଛି, ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଆଉ ଏହାରି ଭିତରେ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନେ ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ଯଦିଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ବର୍ତ୍ତମାନ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ପ୍ରତିଦିନ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଆଜି ନୂଆ 86 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଛୁଇଁଛି 1189କୁ। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1189 ଛୁଇଁଲାଣି ଏବଂ 7 ଜଣ ସେମାନଙ୍କ ମଧ୍ୟରୁ ମୃତ୍ୟୁବରଣ କଲେଣି। ପୂର୍ବରୁ ଯଦି ଆମେ ସ୍ଥିତି ଦେଖିବା, ପ୍ରବାସୀ ଓଡ଼ିଆ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ସେମାନଙ୍କର ପଜିଟିଭ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୈଳାସ ବେହେରା ଅଛନ୍ତି ଆମ ପ୍ରତି ସହଯୋଗୀ। କୈଳାସ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ବାବଦରେ?
ଗଞ୍ଜାମ ଜିଲ୍ଲାର ସ୍ଥିତି କଥା କହିବା, ଯାହାକି ପୁଣି ଥରେ 5 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଛି 322ରେ ଏବଂ ସେଥିମଧ୍ୟରୁ ଯାହାକି 154 ଜଣ ସୁସ୍ଥ ହୋଇଥିବା ବେଳେ 165 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଇ ଯୋଉ ରହିଥିଲେ 5 ଜଣ ବର୍ତ୍ତମାନ ଯୋଉ ଆଜି ନୂତନ ଭାବେ ଯୋଉ ଚିହ୍ନଟ ହୋଇଛନ୍ତି, ଏଇ 5 ଜଣ କୋଉ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା କୌଣସି ହୋମ କ୍ୱାରେଣ୍ଟାଇନ ଚିହ୍ନଟ ହୋଇଛନ୍ତି, ସେ ନେଇ ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ତଥାପି ମଧ୍ୟ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ସର୍ବାଧିକ ପଜିଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରୁ, ଯାହାଫଳରେ କି କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ପୂର୍ବରୁ ଯେଭଳି ଭାବେ 144 ଧାରା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ତେବେ ନିଶ୍ଚିତ ଭାବେ ଗୋଟେ ପଜିଟିଭ ସଂଖ୍ୟା ଗୋଟିଏ ପଟେ ବୃଦ୍ଧି ପାଉଥିବା ବେଳେ ସେପଟେ ସୁସ୍ଥ ମଧ୍ୟ ହଉଛନ୍ତି ସେ ପରିମାଣର, ପାଖାପାଖି ଦିନକୁ 20-30 ଏଭଳି ଭାବେ ବର୍ତ୍ତମାନ 154 ସୁସ୍ଥ ହେଲେଣି। ନିଶ୍ଚିତ ଭାବେ ଆଶା କରାଯାଉଛି ଯେଭଳି ଭାବେ ଗଞ୍ଜାମରେ 5ଟି କୋଭିଡ ହସ୍ପିଟାଲ ଅଛି, ସେଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି। ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ଯେଭଳି ଭାବେ ପୂର୍ବ ଅପେକ୍ଷା ଧୀରେ ଧୀରେ କମୁଛି। ପୂର୍ବରୁ ଦେଖିବେ ପ୍ରତିଦିନ 20-30 ଏଭଳି ଭାବେ ବୃଦ୍ଧି ପାଉଥିଲେ, କିନ୍ତୁ ଏବେ ଲଗାତାର ଭାବେ ଗତ 3-4 ଦିନ ହେଲା ସେଭଳି ଭାବେ ଲଗାତାର ଭାବେ 4, 5, 5ରୁ କମ ସଂଖ୍ୟକ ଚିହ୍ନଟ ହଉଛନ୍ତି ପଜିଟିଭ ସଂଖ୍ୟା। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ଏହାକୁ କମେଇ ପାରିବାରେ ଏବଂ ଯୋଉ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏହାକୁ ସ୍ଥିର କରିବାରେ
ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦଉଥିଲେ।